6.9 crore.
Brake ପରେ ସ୍ୱାଗତ। ମଧ୍ୟପ୍ରଦେଶର ବହୁ ଚର୍ଚ୍ଚିତ ହନିଟ୍ରାପ ମାମଲାରେ ପ୍ରତିଦିନ ଆସୁଛି ନୂଆ ନୂଆ ତଥ୍ୟ। ଏବେ ଜଣାପଡ଼ିଛି, ଅଭିଯୁକ୍ତ ମହିଳା ନେତା ଏବଂ ଅଧିକାରୀଙ୍କର ଗୁପ୍ତ ତଥ୍ୟ ହାସଲ ନେଇ କରୁଥିଲେ ଗୁଇନ୍ଦାଗିରି। ପୁରା ଘଟଣା କ'ଣ ଜାଣିବା ଲାଗି ଦେଖନ୍ତୁ ଏ ରିପୋର୍ଟ।
ହନିଟ୍ରାପ ମାମଲାରେ ଏବେ ପ୍ରତିଦିନ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ପୋଲିସ ଅଧିକାରୀଙ୍କ ମଧ୍ୟରେ ଚାଲୁଥିବା ବିବାଦକୁ ନେଇ ଏବେ ଡିଜିପି ବିକେ ସିଂଙ୍କ ଅଡୁଆ ବଢ଼ିବାରେ ଲାଗିଛି। ନୂଆ ତଥ୍ୟ ଅନୁସାରେ ଅଭିଯୁକ୍ତ ମହିଳା ବେଙ୍ଗାଲୁରୁର ଏକ ସଫ୍ଟୱେୟାର କମ୍ପାନୀ ଜରିଆରେ ନେତା ଓ ଅଧିକାରୀଙ୍କ ଗୁଇନ୍ଦାଗିରି କରୁଥିଲେ। କମ୍ପାନୀର ପରିଚାଳକ ସନ୍ତୋଷ ଅଭିଯୁକ୍ତ ମହିଳାଙ୍କ ନିର୍ଦ୍ଦେଶ ଅନୁସାରେ କିଛି ନେତା ଓ ଅଧିକାରୀଙ୍କ ଫୋନ୍ କଲ୍, ଚାଟିଂ ଏବଂ ଏସ୍ଏମ୍ଏସ୍ର ରେକର୍ଡିଂ କରୁଥିଲେ। ଏପରି ତଥ୍ୟ ସାମ୍ନାକୁ ଆସିବା ପରେ ମନ୍ତ୍ରୀ ପିସି ଶର୍ମା କହିଛନ୍ତି, ଦୋଷୀଙ୍କ ବିରୋଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ।
कि जो जो इसकी पूरी एसआईटी बन गई है और एसआईटी में एक वरिष्ठ अधिकारी इसकी जांच कर रहे हैं। इसमें जो लोग भी आएंगे वो पूरे के पूरे धर दिया जाएगा उनको और कार्रवाई होगी, जेल भेजा जाएगा। और जो अभी तक जो मामले आ रहे हैं वो तो सब भारतीय जनता पार्टी से जुड़े हुए आ रहे हैं।
ସେପଟେ ପୋଲିସ ଡିଜି ବିବାଦ ଉପରେ ପିସି ଶର୍ମା କହିଛନ୍ତି, ଚୟନ କମିଟି ନିକଟକୁ 32 ଅଧିକାରୀଙ୍କ ନାଁ ପଠାଯାଇଛି। ସେମାନଙ୍କ ଭିତରୁ 3 ଜଣଙ୍କ ନାଁ ରାଜ୍ୟ ସରକାରଙ୍କୁ ମିଳିବ। ଆଉ ସେହି 3 ଜଣଙ୍କ ଭିତରୁ ନୂଆ ଡିଜିପି କିଏ ହେବେ ତାର ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ।
ये हमारे मुख्यमंत्री कमलनाथ जी सब सुलझा लेंगे।
ମଧ୍ୟପ୍ରଦେଶ ହନିଟ୍ରାପ ମାମଲା କେତେ ବଡ଼ ତାହା ଧୀରେ ଧୀରେ ସାମ୍ନାକୁ ଆସୁଛି। ଭୋପାଳ କୋର୍ଟ 3 ଅଭିଯୁକ୍ତଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ପଠାଇଛନ୍ତି। ତେବେ ବଡ଼ ବଡ଼ ନାଁ ଏ ମାମଲାରେ ଜଡ଼ିତ ଥିବା ସ୍ପଷ୍ଟ ହେବା ପରେ ସେମାନଙ୍କ ପାଇଁ ଅଡୁଆ ବଢୁଛି। Bureau report, news 18 Odia.
ଦେଶର ଟପ୍ 100 ପାୱାରଫୁଲ ବ୍ୟକ୍ତିଙ୍କ ଭିତରେ 4 ଜଣ ଓଡ଼ିଆ। ଓଡ଼ିଆଙ୍କ ଭିତରେ ପ୍ରଥମ ସ୍ଥାନରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କିନ୍ତୁ ତାଲିକାର ପ୍ରଥମ ସ୍ଥାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଥିବାବେଳେ ଦ୍ୱିତୀୟ ସ୍ଥାନରେ ଅଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ପଞ୍ଚମ ସ୍ଥାନରେ ଅଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଅଧ୍ୟକ୍ଷ ମୁକେଶ ଅମ୍ବାନୀ।
ପ୍ରକାଶ ପାଇଛି ଇଂରାଜୀ ଦୈନିକ ଇଣ୍ଡିଆନ୍ ଏକ୍ସପ୍ରେସର 100 କ୍ଷମତାଶାଳୀ ବ୍ୟକ୍ତିଙ୍କ ତାଲିକା। 2019 ତାଲିକାର ଶ୍ରେଷ୍ଠ 100 ଜଣଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି 4 ଓଡ଼ିଆ। ସେମାନେ ହେଲେ କେନ୍ଦ୍ର ପେଟ୍ରୋଲିୟମ ଓ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପ୍ରମୋଦ କୁମାର ମିଶ୍ର, ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶଶିକାନ୍ତ ଦାସ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶଶିକାନ୍ତ ଦାସ ପ୍ରଥମ ଥର ପାଇଁ ଇଣ୍ଡିଆନ୍ ଏକ୍ସପ୍ରେସର 100 କ୍ଷମତାଶାଳୀ ତାଲିକାରେ ସ୍ଥାନ ପାଇଛନ୍ତି। ଟପ୍ 10 ମଧ୍ୟରେ କୌଣସି ଓଡ଼ିଆ ସ୍ଥାନ ପାଇନାହାନ୍ତି। ହେଲେ ଓଡ଼ିଆଙ୍କ ମଧ୍ୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମ ସ୍ଥାନରେ ଅଛନ୍ତି। ଏଥରର 100 କ୍ଷମତାଶାଳୀ ବ୍ୟକ୍ତିଙ୍କ ତାଲିକାରେ ଧର୍ମେନ୍ଦ୍ର ପ୍ରଧାନ ଚତୁର୍ଦ୍ଦଶ ସ୍ଥାନରେ ଅଛନ୍ତି। ଗତବର୍ଷ ଧର୍ମେନ୍ଦ୍ରଙ୍କ ର୍ୟାଙ୍କ ଥିଲା 32। ଦେଶର ଟପ୍ ବ୍ୟୁରୋକ୍ରାଟ ପ୍ରମୋଦ କୁମାର ମିଶ୍ର ଏଥର ତାଲିକାର 19ତମ ସ୍ଥାନରେ ଅଛନ୍ତି। ଏବେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଥିବା ପ୍ରମୋଦ ଗତଥର ତାଲିକାରେ 44 ନମ୍ବର ସ୍ଥାନରେ ଥିଲେ। ଆଉ ଜଣେ ଓଡ଼ିଆ ଶକ୍ତିକାନ୍ତ ଦାସ ଏଥର ପ୍ରଥମ ଥର ପାଇଁ ଇଂରାଜୀ ଦୈନିକର କ୍ଷମତାଶାଳୀ ତାଲିକାରେ ସ୍ଥାନ ପାଇଛନ୍ତି। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତଙ୍କର ଏଥର ର୍ୟାଙ୍କ ହେଲା 29। ଗତବର୍ଷ ସେହି ତାଲିକାରେ ନଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ଷମତାଶାଳୀ ବ୍ୟକ୍ତିଙ୍କ ତାଲିକାରେ 39ତମ ସ୍ଥାନରେ ଅଛନ୍ତି। ଗତଥରର ତାଲିକାରେ ନବୀନଙ୍କ ସ୍ଥାନ ଥିଲା 30।
ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କର ଉଜ୍ଜଳା ଯୋଜନା, ଯେଉଁଥିରେ ଗରିବ ଲୋକମାନଙ୍କର ଜୀବନ ଧାରଣ ମାନ ଉନ୍ନତ ହେବ, ତ ନିଶ୍ଚିତ ରୂପେ ତ ଶ୍ରେୟ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯାଉଛି। ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେଥିପାଇଁ ଅନେକ ଅନେକ ଶୁଭେଚ୍ଛା। ଆଉ ଓଡ଼ିଆ ଭାବରେ ଓଡ଼ିଶାର ଚାରିଜଣ ବ୍ୟକ୍ତି ଯେତେବେଳେ ସ୍ଥାନ ପାଉଛନ୍ତି ସର୍ବଭାରତୀୟ ସ୍ତରରେ, ନିଶ୍ଚିତ ରୂପେ ଆମେ ଗର୍ବ, ସବୁ ଓଡ଼ିଆ ଗର୍ବ ଅନୁଭବ କରିବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଜଣେ ପ୍ରଭାବଶାଳୀ ବ୍ୟକ୍ତି ସମଗ୍ର ଭାରତବର୍ଷରେ, ୟାକୁ ଏଥିରେ ଅସ୍ୱୀକାର କରିବାର କିଛି ନାହିଁ। ଖାଲି ଭାରତବର୍ଷରେ ନୁହେଁ, ଆମେ ଜାଣିଛେ ଆନ୍ତର୍ଜାତିକ ସ୍ତରରେ ଯେଉଁପରି ଭାବରେ ବିଭିନ୍ନ କାର୍ଯ୍ୟକ୍ରମକୁ, ଯେଉଁ ବିଶେଷ ଭାବରେ ଆମର ଯେଉଁ ବନ୍ୟା ବାତ୍ୟାରେ, ରିହାବିଲିଟେସନରେ, ଏସବୁ କଥାରେ ଅନେକ ମଧ୍ୟ ୟୁନିସେଫ୍ ଠାରୁ ଆରମ୍ଭ କରିକି ଜାତିସଂଘ ପର୍ଯ୍ୟନ୍ତ ମଧ୍ୟ ସେ ତାଙ୍କର ପରିଚୟ ତିଆରି କରିପାରିଛନ୍ତି, ନିଜସ୍ୱ ଛାପ ଛାଡ଼ି ସାରିଛନ୍ତି।
ଇଣ୍ଡିଆନ୍ ଏକ୍ସପ୍ରେସର ପାୱାର ଲିଷ୍ଟରେ ଗତ ଥର ଭଳି ଏଥର ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ସ୍ଥାନ ବଜାୟ ରଖିଛନ୍ତି। ଦ୍ୱିତୀୟ ସ୍ଥାନରେ ମଧ୍ୟ କୌଣସି ପରିବର୍ତ୍ତନ ହୋଇନାହିଁ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ନମ୍ବର 2 ପୋଜିସନରେ ଅଛନ୍ତି। ତୃତୀୟ ସ୍ଥାନରେ ଅଛନ୍ତି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ। ଗତଥର ଜଷ୍ଟିସ୍ ଗୋଗୋଇଙ୍କ ର୍ୟାଙ୍କ ଥିଲା 45।
ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ଏଥର ମଧ୍ୟ ଚତୁର୍ଥ ସ୍ଥାନରେ ଅଛନ୍ତି। ତାଲିକାର ପଞ୍ଚମ ସ୍ଥାନରେ ଅଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ। ଗତ ଥରର ତାଲିକାରେ ମୁକେଶ ଅମ୍ବାନୀଙ୍କ ସ୍ଥାନ ଥିଲା ଦଶମ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କ୍ଷମତାଶାଳୀ ତାଲିକାରେ ଷଷ୍ଠ ସ୍ଥାନରେ ଅଛନ୍ତି। ଗତଥର ରାଜନାଥ ସପ୍ତମ ସ୍ଥାନରେ ଥିଲେ। ଜାତୀୟ ସୁରକ୍ଷା ପରାମର୍ଶଦାତା ତଥା କ୍ୟାବିନେଟ୍ ମନ୍ତ୍ରୀର ମାନ୍ୟତା ପାଇଥିବା ଅଜିତ ଡୋଭାଲ ଗତଥର 23ତମ ସ୍ଥାନରେ ଥିବାବେଳେ ଏଥର ସପ୍ତମ ସ୍ଥାନରେ ପହଞ୍ଚିଛନ୍ତି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ମାନ୍ୟତାରେ ମଧ୍ୟ ଉନ୍ନତି ହୋଇଛି। ସୀତାରମଣ ଏଥର ତାଲିକାର ଅଷ୍ଟମ ସ୍ଥାନରେ ଅଛନ୍ତି। ଗତବର୍ଷ ସେ 22ତମ ସ୍ଥାନରେ ଥିଲେ। କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଗତବର୍ଷ ତାଲିକାର ଦ୍ୱାଦଶ ସ୍ଥାନରେ ଥିବାବେଳେ ଏଥର ପହଞ୍ଚିଛନ୍ତି ନବମ ସ୍ଥାନରେ। ନ୍ୟୁ ଏଣ୍ଟ୍ରାଣ୍ଟ ବିଜେପିର କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡା ଦଶମ ସ୍ଥାନରେ ଅଛନ୍ତି। Bureau report, news 18 Odia.
October 1ରୁ ସାରା ଦେଶରେ ବହୁତ କିଛି ପରିବର୍ତ୍ତନ ହୋଇଯିବ। ଡ୍ରାଇଭିଂ ଲାଇସେନ୍ସ ଠାରୁ ଆରମ୍ଭ କରି ବ୍ୟାଙ୍କିଂ ଏବଂ ଟ୍ୟାକ୍ସ ସମେତ ମୋଟ 8ଟି କ୍ଷେତ୍ରରେ ଲାଗୁ ହେବ ନୂଆ ନିୟମ।
ଦେଶରେ ବହୁତ କିଛି ପରିବର୍ତ୍ତନ ନେଇ ଆସିବ ଅକ୍ଟୋବର ମାସ। ମାସର ପ୍ରଥମ ଦିନରୁ ହିଁ ସମଗ୍ର ଦେଶରେ କିଛି ନୂଆ ନିୟମ ଲାଗୁ ହୋଇଯିବ। କେନ୍ଦ୍ର ସରକାର ଓ ବ୍ୟାଙ୍କ ପକ୍ଷରୁ ପରିବହନ, ବ୍ୟାଙ୍କିଂ, ଜିଏସଟିକୁ ନେଇ ପ୍ରଚଳିତ ପୁରୁଣା ନିୟମରେ କିଛି ପରିବର୍ତ୍ତନ କରାଯାଉଛି। କେନ୍ଦ୍ର ସରକାର ଓ ବ୍ୟାଙ୍କ ପକ୍ଷରୁ ଯେଉଁ ସବୁ ପରିବର୍ତ୍ତନ ହେବାର ଅଛି, ତା ମଧ୍ୟରେ ବଦଳିଯିବ ପେନ୍ସନ ନୀତି, ମାଇକ୍ରୋଚିପ୍ ବିଶିଷ୍ଟ ହେବ ଡ୍ରାଇଭିଂ ଲାଇସେନ୍ସ, ହୋଟେଲ ରୁମ୍ ଉପରେ କମ୍ ହେବ ଜିଏସଟି, ପେଟ୍ରୋଲ ଡିଜେଲ ନେଲେ ମିଳିବନି କ୍ୟାସବ୍ୟାକ୍, ଏସବିଆଇ ଆକାଉଣ୍ଟରେ କମ୍ ବାଲାନ୍ସ ଉପରେ ଲାଗିବ କମ୍ ପେନାଲ୍ଟି, 13 ସିଟ୍ ବିଶିଷ୍ଟ ପେଟ୍ରୋଲ ଡିଜେଲ ବାହନ ଉପରୁ ସେସ୍ କମ୍ ହେବ, ନିଷିଦ୍ଧ ହେବ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବ୍ୟବହାର, କର୍ପୋରେଟ ଟ୍ୟାକ୍ସରେ ହେବ କାଣ୍ଟଛାଣ୍ଟ। କର୍ମଚାରୀଙ୍କ ହିତ ପାଇଁ କେନ୍ଦ୍ର ସରକାର ପେନ୍ସନ ନୀତିରେ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। ପରିବର୍ତ୍ତିତ ପେନ୍ସନ ନୀତି ଅନୁଯାୟୀ 7 ବର୍ଷ ଚାକିରି ପୂରଣ କରିଥିବା କର୍ମଚାରୀଙ୍କ ମୃତ୍ୟୁରେ ପରିବାର ବର୍ଗଙ୍କୁ ଦିଆଯିବ ବର୍ଦ୍ଧିତ ପେନ୍ସନ। ପରିବର୍ତ୍ତିତ ଟ୍ରାଫିକ ନିୟମ ସହ ସରକାର ଡ୍ରାଇଭିଂ ଲାଇସେନ୍ସର ନିୟମରେ ଯେଉଁ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି, ତା ମଧ୍ୟରେ ରହିଛି ଡ୍ରାଇଭିଂ ଲାଇସେନ୍ସ ଏବଂ ରେଜିଷ୍ଟ୍ରେସନ ସାର୍ଟିଫିକେଟର ରଙ୍ଗ ଏକ ହେବ। ଡ୍ରାଇଭିଂ ଲାଇସେନ୍ସ ଓ ଆରସିରେ ମାଇକ୍ରୋଚିପ୍ ସହିତ କ୍ୟୁଆର୍ କୋଡ୍ ଦିଆଯିବ। ନିୟମ ଲାଗୁ ହେବା ସହ ସମସ୍ତ ଗାଡ଼ି ଚାଳକଙ୍କୁ ନିଜ ଡିଏଲ୍ ବଦଳାଇବାକୁ ପଡ଼ିବ। ଫଳସ୍ୱରୂପ ଏ ସମସ୍ତ ପ୍ରକ୍ରିୟା ଅନଲାଇନ୍ ହୋଇଯିବ। ସେହିପରି ହୋଟେଲର ରୁମ୍ ଭଡ଼ାକୁ ନେଇ ଅଧିକ ଆର୍ଥିକ ଭାର ସହୁଥିବା ଲୋକଙ୍କୁ ମଧ୍ୟ ସରକାରଙ୍କ ନୂଆ ନିୟମରୁ ଲାଭ ମିଳିବାକୁ ଯାଉଛି। ଏହା ଅନ୍ତର୍ଗତ ହୋଟେଲରେ 7500 ଟଙ୍କା ପର୍ଯ୍ୟନ୍ତ ରୁମ୍ ପାଇଁ ମାତ୍ର 12% ଜିଏସଟି ଲାଗିବ। 1000 ଟଙ୍କାର ରୁମ୍ ଉପରେ କୌଣସି ଟ୍ୟାକ୍ସ ଲାଗିବ ନାହିଁ। ସେପଟେ ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ India ତାର କିଛି ନିୟମରେ ପରିବର୍ତ୍ତନ ଆଣିବାକୁ ଯାଉଛି। ଏଥି ଅନ୍ତର୍ଗତ ଏସବିଆଇ କ୍ରେଡିଟ୍ କାର୍ଡ ଦ୍ୱାରା ପେଟ୍ରୋଲ ଡିଜେଲ ପକାଇଲେ ମିଳିବନି କ୍ୟାସବ୍ୟାକ୍। ଏହା ପୂର୍ବରୁ ପେଟ୍ରୋଲ ଡିଜେଲ ପକାଇବା ଉପରେ ମିଳୁଥିଲା 0.75% କ୍ୟାସବ୍ୟାକ୍। ସେହିପରି ଏସବିଆଇ ନିଜ ଗ୍ରାହକଙ୍କ ଆଶ୍ୱସ୍ତି ପାଇଁ ମଧ୍ୟ କିଛି ନିୟମରେ ପରିବର୍ତ୍ତନ ଆଣିବାକୁ ଯାଉଛି। ଏଥି ଅନ୍ତର୍ଗତ ଖାତାରେ ନ୍ୟୁନତମ ବାଲାନ୍ସ ନ ରଖିଲେ 80% ଜୋରିମାନା କମ୍ ଲାଗିବ। ଏହାବାଦ ଏସବିଆଇ ମେଟ୍ରୋ ସିଟି ଗ୍ରାହକଙ୍କୁ 10ଟି ଫ୍ରି ଟ୍ରାଞ୍ଜାକ୍ସନ ଦେବ, ଯେଉଁଠି ଅନ୍ୟ ସହରଗୁଡ଼ିକ ପାଇଁ 12ଟି ଫ୍ରି ଟ୍ରାଞ୍ଜାକ୍ସନ ରହିବ। ସରକାର ଓ ବ୍ୟାଙ୍କର ଏହି ନୂଆ ନିୟମ ଯୋଗୁଁ କିଛି କ୍ଷେତ୍ରରେ ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିବାକୁ ଥିବାବେଳେ କିଛି ନିୟମର ପରିବର୍ତ୍ତନ ହେବା ଯୋଗୁଁ ସାଧାରଣ ଜନତାଙ୍କ ପକେଟ ଉପରେ ବୋଝ ବଢ଼ିଯିବ। Bureau report, news 18 Odia.
ଏବେ ଦେଖିବା ଏକ ଦୁଃଖଦ ଖବର। ଗୁଜରାଟର ବନାସକାଣ୍ଠାରେ ମର୍ମନ୍ତୁଦ ବସ୍ ଦୁର୍ଘଟଣା। 30ରୁ ଅଧିକ ଯାତ୍ରୀଙ୍କୁ ନେଇ ଯାଉଥିବା ବସ୍ଟି ଖାତ ଭିତରକୁ ଖସି ପଡ଼ିବାରୁ 21 ଯାତ୍ରୀଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଆହତ ହୋଇଛନ୍ତି। ଆହତ ହୋଇଥିବା ଯାତ୍ରୀଙ୍କୁ ନିକଟସ୍ଥ ହସ୍ପିଟାଲରେ ଆଡମିଟ୍ କରାଯାଇଛି। ଦୁର୍ଘଟଣାର ତୁରନ୍ତ ପରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଏବେ ବି କିଛି ଲୋକ ବସ୍ ତଳେ ଚାପି ହୋଇ ରହିଯାଇଥିବା କୁହାଯାଉଛି। ସେପଟେ ଦୁର୍ଘଟଣା ପାଇଁ ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କର୍ତ୍ତାରପୁର କରିଡର ଉଦ୍ଘାଟନ ପାଇଁ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ନିମନ୍ତ୍ରଣ କରିବେ ପାକ୍ ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଦଳରେ ଡକ୍ଟର ମନମୋହନ ସିଂଙ୍କୁ ନିମନ୍ତ୍ରଣ କରିବା ପାଇଁ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଶାହ ମହମୁଦ କୁରେଶୀ କହିଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଶିଖ ସମ୍ପ୍ରଦାୟର, ତେଣୁ ତାଙ୍କୁ ନିମନ୍ତ୍ରଣ କରାଯାଉଛି ବୋଲି କୁରେଶୀ କହିଛନ୍ତି। କିନ୍ତୁ ସୂଚନା ଅନୁଯାୟୀ ପାକିସ୍ତାନର ନିମନ୍ତ୍ରଣକୁ ମନମୋହନ ସିଂ ଗ୍ରହଣ ନ କରିବାର ସମ୍ଭାବନା ରହିଛି। ନଭେମ୍ବର 9 ତାରିଖରେ ହେବାକୁ ଥିବା ଏହି ଉତ୍ସବରେ ସେ ଯୋଗ ନ ଦେଇ ପାରନ୍ତି ବୋଲି କଂଗ୍ରେସ ପକ୍ଷରୁ ସୂଚନା ମିଳିଛି।
ଉଭୟ ଭାରତ ଓ ପାକିସ୍ତାନ ସରକାର ମିଳିତ ଭାବରେ ଏହି କର୍ତ୍ତାରପୁର କରିଡରକୁ ନିର୍ମାଣ କରିଛନ୍ତି। ପାକିସ୍ତାନର କର୍ତ୍ତାରପୁରରେ ଅବସ୍ଥିତ ଗୁରୁ ନାନକ ଦେବଙ୍କ ଶେଷ ଆଶ୍ରୟସ୍ଥଳ ସହିତ ଭାରତର ପଞ୍ଜାବ ରାଜ୍ୟର ଗୁରୁଦାସପୁର ଜିଲ୍ଲାରେ ରହିଥିବା ଡେରା ବାବା ନାନକ ଗୁରୁଦ୍ୱାରାକୁ ଯୋଡ଼ିବା ଲକ୍ଷ୍ୟରେ କର୍ତ୍ତାରପୁର କରିଡର ନିର୍ମାଣ କରାଯାଇଛି। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ଦିଲ୍ଲୀ ହାଇକୋର୍ଟ ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ଚିଦାମ୍ବରମ ଜଣେ ପ୍ରଭାବଶାଳୀ ବ୍ୟକ୍ତି ହୋଇଥିବାରୁ ଜାମିନରେ ଗଲେ ସାକ୍ଷୀମାନଙ୍କୁ ପ୍ରଭାବିତ କରିବାର ସମ୍ଭାବନା ରହିଛି। ଏହି କାରଣରୁ ତାଙ୍କୁ ଜାମିନ ନ ମିଳିବା ଉଚିତ ବୋଲି ଦିଲ୍ଲୀ ହାଇକୋର୍ଟରେ ବିଚାରପତି ଜଷ୍ଟିସ୍ ସୁରେଶ କୁମାର କହିବା ସହିତ ତାଙ୍କ ଆବେଦନକୁ ଖାରଜ କରିଦିଆଯାଇଛି। 40 ଦିନ ପୂର୍ବେ ଦିଲ୍ଲୀ ବାସଭବନରୁ ସିବିଆଇ ଦ୍ୱାରା ଗିରଫ ହୋଇଥିଲେ ଚିଦାମ୍ବରମ। ସିବିଆଇ ପାଖାପାଖି 15 ଦିନ ଜେରା କରିବା ପରେ ତାଙ୍କୁ ତିହାର ଜେଲକୁ ପଠାଇ ଦିଆଯାଇଥିଲା। ଏବେ ଦେଖିବା ଏକ ଦୁଃଖଦ ଖବର। ଚାଲିଗଲେ କାଲିଆ। 77 ବର୍ଷ ବୟସରେ ପରଲୋକ ଗମନ କରିଛନ୍ତି ବିଶିଷ୍ଟ ଅଭିନେତା ବିଜୁ ଖୋଟେ। ବହୁ ଚର୍ଚ୍ଚିତ ସିନେମା ଶୋଲେରେ କାଲିଆ ଚରିତ୍ରରେ ଅଭିନୟ କରି ସେ ବେଶ୍ ପ୍ରସିଦ୍ଧି ଲାଭ କରିଥିଲେ। ନିଜ ମୁମ୍ବାଇସ୍ଥିତ ଘରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ବିବୁ। ସେ 300ରୁ ଅଧିକ ହିନ୍ଦୀ ଏବଂ ମରାଠୀ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। 1964 ମସିହାରୁ ଚଳଚ୍ଚିତ୍ର ଜଗତରେ ସେ ସକ୍ରିୟ ଥିଲେ। ଶୋଲେ ଛଡ଼ା ଅନ୍ଦାଜ ଅପନା ଅପନାରେ ରବର୍ଟ ଭୂମିକାରେ ମଧ୍ୟ ସ୍ମରଣୀୟ ହୋଇ ସେ ରହିବେ। ଅଭିନେତ୍ରୀ ଶୋଭା ଖୋଟେ ଏବଂ ଦୁର୍ଗା ଖୋଟେଙ୍କର ସେ ସମ୍ପର୍କୀୟ। ଭାରତୀୟ ସିନେମାରେ କାଲିଆ ଚରିତ୍ରକୁ ସ୍ମରଣୀୟ ଏବଂ ଅମର କରିଥିବା ବିଜୁଙ୍କର ରମେଶ ସିପ୍ପିଙ୍କର ଶୋଲେରେ ମାତ୍ର ଦୁଇଟି ସିନ୍ ଥିଲା, ତଥାପି ସେ ହାସଲ କରିଥିଲେ ବିପୁଳ ଲୋକପ୍ରିୟତା। ସମୟ ସରିଛି, ଭାରତ 360କୁ ଏଇଠି ରଖୁଛୁ। ନମସ୍କାର।